ସମସ୍ତ ଦର୍ଶକଙ୍କୁ ଭକ୍ତି ଓଡ଼ିଶା ତରଫରୁ ସ୍ୱାଗତ। ପାଞ୍ଚ ପାଳି ପୂଜା କରିଥାନ୍ତି ଭାଇଙ୍କ ପାଇଁ, ଭାଇଙ୍କ ଦୀର୍ଘାୟୁ କାମନା ପାଇଁ ଖୁଦୁରୁକୁଣୀ ଓଷା କରିଥାନ୍ତି। ପାଞ୍ଚ ପାଳି ଯେହେତୁ ଗତକାଲି ଗ୍ରହଣ ଲାଗିଥିଲା, ଗ୍ରହଣ ଆଗରୁ ସେମାନେ ଦିନ ବେଳେ ପୂଜା କରିଦେଇଛନ୍ତି। ଆଉ ପାଞ୍ଚ ପାଳି କଲା ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଥିରେ ଯୋଡ଼ି ହେଇଛନ୍ତି କିଛି ଭଉଣୀ ଯୋଡ଼ି ହେଇଛନ୍ତି। କଣ କେମିତି ହିସାବରେ ନୀତିକାନ୍ତି ଥିଲା, କାଣା କହିବେ? କେନ୍ତା ହିସାବରେ ନୀତିକାନ୍ତି ଥିଲା, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ହେଲା, କେତେ ପାଳି କରିଥିଲେ?
ଜୟ ମା ଖୁଦୁରୁକୁଣୀ। ଏଥର ତ ପାଞ୍ଚ ପାଲି ପଡିଥିଲା, ନହେଲେ ମ୍ୟାକ୍ସିମମ୍ ଚାର ପାଲି ହିଁ ପଡସି। ମାନେ ଭାଦ୍ରବ ମାସର ଯେତେ ବି ରବିବାର ପଡସି, ମାନେ ଭାଇମାନଙ୍କର ଲାଗି, ମାନେ ମେନଲି ଭାଇମାନଙ୍କର ଲାଗି ହିଁ କରସନ୍ ଆମେ ଯେନ୍ଟା ଖୁଦୁରୁକୁଣୀ ଓଷା, ଆଉ ନିଜର ମନସ୍କାମନା ଲାଗି ବି କରସୁଁ। ଏଥର ପାଞ୍ଚ ପାଲି ହେଲା, ଯେହେତୁ ଏଇଟା ଗ୍ରହଣ ପଡିଲା କାଲି ସନ୍ଧ୍ୟାରେ, ତ କାଲି ପୂଜା ନେଇ ସକାଳୁ ହିଁ ହେଇଛେ। ଆଉ ଆଜି ମାଙ୍କର ତ ଭସାଣି ହଉଛେ, ଭଲ ମୋଟେ ନାଇଁ ଲାଗବାର। ଆମେ ଗୋଟେ ମାସ ପୁରା ସମସ୍ତେ ଏକଜୁଟ ହଉଥିଲୁ ଝିଅମାନେ, ମାନେ ମାଙ୍କର ସବୁ ଭାଇଙ୍କର ସବୁ ମନାସୁଥିଲୁ। ଆଜି ଭଲ ଲାଗବା ଟିକେ, ମା ପଳଉଛନ୍ ଆମର ଗହଣରୁ। ଆଉ
ଯେହେତୁ ଦୁଃଖ ଅଛି, ଯେହେତୁ ମାଙ୍କୁ ମେଲାଣି ଦଉଛନ୍ତି, ମେଲାଣି ଦେଲା ପରେ ମାଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ମେଲାଣି ଦେବେ। ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି, କାଣା କହିବେ ମ୍ୟାଡାମ, କେନ୍ତା ହିସାବରେ ମେଲାଣି ଦଉଛନ୍ ଆଜି?
ଆଜି ତ ସବୁ ବର୍ଷ ଭଳିଆ ଆମେ ମାନେ ଆଜି ବି ସେମ୍ ହେଟା ମେଲାଣି ଦିଆହେବା। ଏଥର ପାଞ୍ଚ ପାଲି ପଡିଛି, ଯେନ୍ତା କି ନାନୀ କହିଲେ। ଆଉ ପାଞ୍ଚ ପାଲି ତ ବହୁତ ଭଲସେ ଆମେ ପୂଜା ଅର୍ଚ୍ଚନା କଲୁ ମା କେ। ଏବେ ବହୁତ ମନ ଦୁଃଖ ଲାଗୁଛେ ଆମକେ, ବାକି ମା କେ ତ ବିଦାୟ ଦେବାର କେ ଏକା ପଡବା। ଆର ବର୍ଷ ଫେର ଆମେ ମା କେ ଏନ୍ତା ଏକା ଉଲେଇ ଧୁଲେଇ କରି ଆନମୁ। ଆରୁ ଏଥର ହଳଦୀ ମାନେ ମେଲାଣି ଆମେ ଦେସୁ ମାଙ୍କର, ଯେନ୍ତା କି ଆମେ ଜୟ ମାତା ଦି ଆମର ମୁଣ୍ଡ ଲଗେଇଛୁ, ଏନ୍ତା ଲଗେଇ କରି ହଳଦୀ ମଖେଇ କରି। ଆଉ ଆମେ ଆକ୍ଚୁଆଲି ଫଗୁ ନାଇଁ କରୁ, ଯେନ୍ତା କି ଆମେ ପୁରା ଆମର ବିଧିର ବିଧାନ ହିସାବରେ କରସୁ। ଆଉ ହଳଦୀ ଲଗେଇ କରି ଏବେ ଆଉ ଟିକେ ପରେ ଦୁଲଦୁଲି ବାଲେ ପଲେଇ ଆସିବେ, ତାରପରେ ବଜା ବୁଜି ବଜେଇ କରି ବହୁତ ଭଲସେ ଆମେ ମା କେ ଆଜି ମେଲାଣି ଦେମୁ।
ଯେହେତୁ ମୁଣ୍ଡରେ ଅଛି ମାତାଜୀଙ୍କ ପଟି ଆଉ ଗାଲରେ ଅଛି ହଳଦୀ, କେମିତି ହିସାବରେ ଆଜି ମେଲାଣି ଦେବେ, କାଣା କାଣା ନେଇକିରି ମେଲାଣି ଦଉଛନ୍ ଆଜି?
ଆଜି ଆମେ ଦୁଲଦୁଲି ଡକେଇଛୁ ସବୁ। ଆମେ ଏଇଟା ମା କେ ବିଦାୟ ନି ଦେବାର, ଆମେ କେନ୍ତା ଆର ବର୍ଷ ଫେର ଆସିବେ ସେଥି ଖୁସିରେ ଆମେ ଜଲ୍ଦି ମାନେ ବିଦାୟ ଦେମୁ, ଯେନ୍ ଦେଇକରି ଜଲ୍ଦି ଆସିବେ ସେ ଇନ୍ତଜାରରେ ଆମେ ରହିସୁଁ। ତ ସେଟା ଆମେ ନାଚି ଡେଗି କରି ବହୁତ ପୁରା ଖୁସି ମନେ ନେସୁ ମହାପ୍ରଭୁକେ ଏଇଟା ବିସର୍ଜନ କରସୁ। କିନ୍ତୁ ଟିକେ ଦୁଃଖ ଲାଗ୍ସି, ଏଇଟା ତ ଲାଗବା ଏକା ବାଧ୍ୟ, ଏଟା ନେଚୁରାଲ ଜିନିଷ ହେ। ମହାପ୍ରଭୁ ଯିବେ ଯେନ୍ ଆମେ ପାଞ୍ଚ ପାଲିଟେ ଏଇଥର କନୁ, ତ ସେଟା ମାନେ ସବୁ ଦୁଃଖ ଲାଗବା ଏକା। ବାକି ଭଗବାନ ଯେନ୍ ଯିବାନି ଫେର ଆସିବେ ଯେନ୍ ସେଥିର ଖୁସି ମନାସୁ ଆମେ ଏଇଟା।
ଠାକୁରଙ୍କୁ ମେଲାଣି ଦଉଛନ୍ତି, କିନ୍ତୁ ଆର ବର୍ଷକୁ ପୁଣି ଥରେ ଏଇ ମା ଏଇ ଖୁଦୁରୁକୁଣୀ ଆର ବର୍ଷକୁ ପୁଣି ପୂଜା ପାଇବେ ଏଇ ଜାଗାରେ, ଆଉ ଭାଇଙ୍କ ମଙ୍ଗଳ କାମନା କରିବେ ଏଇ ଭଉଣୀମାନେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।